Welcome back to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି।
ଟମାଟୋ ଆମର।
ଦେଖନ୍ତୁ, ରୋଷେଇ ଆମର ଭାତ ହେଇଗଲାଣି। ଏଠି ଆମର ପାତୁଆକୁ ଏଇନେ ସଫା କରାହବ, ତରକାରୀ ହବ, ପାତୁଆ ତରକାରୀ। ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି ପାତୁଆ ଆଳୁ ଆଉ କ'ଣ ମୂଳା, ପାତୁଆ ଆଳୁ ମୂଳା ବେସର। ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି କେମିତି କ'ଣ ବନୁଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ ଚକୁଳି କରୁଛି ଆଉ ଗୋଟେ ଗୋଟେ ଖାଉଛି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଜ୍ୟାଦା ସେ ଜ୍ୟାଦା ସେୟାର କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ। ତ ଭିଡ଼ିଓ ହେଇଗଲାଣି ମୋର। ଆଉ ମମି ଏଠି ସବୁ ବାହାର କରିକି ରଖୁଛନ୍ତି ମୂଳା, ଟମାଟୋ। ମମି, ଆମ୍ବୁଲ ପକେଇଲେ ହବନି? ଟମାଟୋ ପଡ଼ିବ, ଆମ୍ବୁଲ ନାହିଁ। ଆଉ କେଉଁମାନଙ୍କୁ ସବୁଠୁ ପାତୁଆ ଭଲ, ପ୍ଲିଜ୍ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତରକାରୀ ହେଇଗଲା ପରେ ଖାଇବା। ଆଉ ଚାଲନ୍ତୁ ପାତୁଆ ସଫା କରିବା। ଦେଖନ୍ତୁ, ମୁଁ ଆଳୁର ଚୋପା ଛଡ଼ଉଛି। ଆଉ ନୂଆ ଆଳୁର ତ ଚୋପା ଛଡ଼େଇବା ବହୁତ ଇଜି। ପାଣିରେ ପକେଇ ଦିଅ, ଏମିତି ଗୋଟେ ଛୁରୀ ଧର, ନହେଲେ।
ତୋତେ ମୂଳା ପସନ୍ଦ ନାହିଁ ମଧୁ?
ପସନ୍ଦ ନାହିଁ କଣ? ଖାଉଛି ନା, ଖାଉଛି। ପସନ୍ଦ ନାହିଁ କଣ? ସବୁ ତ ଖାଉଛି। ମମି ସେଠି ମୂଳା କାଟୁଛନ୍ତି। ଆଉ ଯାହା ବି ଗୋଟେ ଧରିଦିଅ, ଏମିତି ଗୋଟେ ଏମିତି କରିଦିଅ, ଆଳୁ ଇଜିରେ ଛାଡ଼ିଯିବ ଚୋପା ଆଳୁର। ଆଉ କିଛି ଆଳୁ ଚଞ୍ଚା ଦରକାର ନାହିଁ ନୂଆ ଆଳୁରେ। ନହେଲେ ପାଣିରେ ପକେଇକି ଏମିତି ଏମିତି ବି ମନ୍ଥି ଦେଲେ ସେ ବାହାରି ପଡ଼ିବ ଚୋପା। ଚାଲନ୍ତୁ ଦେଇଦେବା ଦୁଇଟା ଆଳୁ। ନିଅ। ମୁଁ ଏଇନେ ପାତୁଆ ମାଛକୁ ସଫା କରିବି। ମାଛ ପକେଇଦେଲ? ଆଚ୍ଛା, ପିଆଜରେ ମାଛ ପଡ଼ିଯିବ, ସନ୍ତୁଳେଇକି କରାହବ ନା?
ଦିଟା କମା ଅଛି ନା?
ଏଠି ବେସର ବଟା ହେଇକି ରଖା ହେଇଛି, ଗ୍ରାଇଣ୍ଡର ହେଇକି, ଜିରା, ସୋରିଷ, ମରିଚ, ପିଆଜ, ରସୁଣ, ଏଠି ଟମାଟୋ, ସେଠି ଆଉ ମୂଳା ଆଳୁ କଟା ହେଇଛି। ଏଠି ମମି ଓଲଟଉଛନ୍ତି।
ମାଛ ଭାଜିଲ?
ହୁଁ?
ଭାଜିଲ?
ନା।
ମାଛ?
ଏଇ ପଟଟା ଭଲ ହେଇଛି, ଏଇ ପଟଟା। ହୁଁ, ଦିଅ ଦିଅ, ମୁଁ ଗ୍ରାଇଣ୍ଡର କରିଦେବି ନହେଲେ। ଏଇଠି। ଦେଖନ୍ତୁ, ଫୁଟିଗଲାଣି।
ରହ, ହଁ, ଖାଇବୁ।
ସେଇଟା କ'ଣ ଦେଖିଲ? ସେଇଟା ମାଙ୍କ ହର୍ଲିକ୍ସ।
ମରିଚ ତମେ ପକେଇ ଦେଇଥିଲୁ ନାଇଁ କି?
ହଁ, ରାଗ ହେଇଯିବ, ମରିଚ ପକେଇଛ, ଶୁଖା ଲଙ୍କା।
ରାଗ ଟିକେ ଦରକାର ଆଉ। ବେସର ପାଇବନି ନା?
ନା, ପାଇଯିବ।
ହୁଁ?
ପାଇଯିବ। କ'ଣ ଦରକାର ତମକୁ? ହର୍ଲିକ୍ସ? ହର୍ଲିକ୍ସ ନାହିଁ, ତମେ ବୋର୍ନଭିଟା ପିଇବ।
ମୂଳା ଆଉ ଟିକେ ସିଝିଗଲେ ଦେବା। ଦେଇଦେବି।
ଆଚ୍ଛା, ଟମାଟୋ ଘୋଡ଼ଣୀ ପକେଇ ଦିଅ।
ଟିକେ ବେସର ଅଛି, ସେଟା ଦେଇଦେବି।
ଏଇନେ କ'ଣ ପଡ଼ିବ? ଲୁଣ ପଡ଼ିବ ଆଉ ଟମାଟୋ ପଡ଼ିବ। ଦେଖନ୍ତୁ, ଫୁଟିଗଲାଣି। ହଁ।
ପାଇବନି ନା?
ଟମାଟୋ ବେସର ପାଇବନି।
ଏତିକି ଟମାଟୋ ଦବା।
ହଁ, ପକେଇ ଦଉନ ସବୁ ଯାହା, ଖଟା ପାଇବ, ଭଲ ହବ। ଖଟା ଲାଗିଲେ ଭଲ ଲାଗିବ ନା।
ଟମାଟୋ।
ତ କ୍ଷୀର ତ ଗରମ କରିବାକୁ ଦେ ପ୍ରଥମେ। ଆଉ ତ ସେଇଥିରେ ପଡ଼ିକି ଥୋଡ଼ା ହବ। ତାପରେ ଲୁଣ ପଡ଼ିଗଲା। ଲୁଣଟା ଆକ୍ଚୁଆଲି ପଛରେ ଦିଆହେଇଛି ନା।
ଟମାଟୋରେ ଲୁଣ ଦେଇଦେଲି, ପୁରା ସିଝିଯିବ। ହଁ, ଛାଡ଼ିଦେ।
ଦେଖନ୍ତୁ, ପୁପୁନିର ଖେଳଣା କେମିତି ସବୁ ପକେଇଛି। ପୁରା ସୋଫାଟି ଯାକ ପୁରା ଫେଲେଇକି ପୁରା ରଖିଛି। ତଳେ ଦେଖନ୍ତୁ ତା ବ୍ୟାଗ, ଖେଳଣା ବ୍ୟାଗ। ଆଜି ତଳେ ବିଲକୁଲ ପକେଇନି, ପୁରା ସୋଫା ସାରା ପକେଇକି ରଖିଛି। ଆଉ କାହା ଆପଣମାନଙ୍କ ଘରେ ବି ଏମିତି ସବୁ ପିଲାମାନେ ଯଦି ପକଉଥିବେ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, କାହା କାହା ଘରେ ଏମିତି ସବୁ ଖେଳଣା ଫିଙ୍ଗା ଫୋପଡ଼ା କରୁଛନ୍ତି ପିଲାମାନେ। ଦେଖନ୍ତୁ, ଇଏ ଗୋଟେ ହେଲମେଟ୍, ତା ବାବାର ହେଲମେଟ୍ ନେଇକି ପଳେଇ ଆସିଛି। ଏଇଟା ମୁଁ ଚକୁଳି ଦେଇଥିଲି, ବିଲକୁଲ ବି ଖାଇନି, ଥୋଇଛି ଯେମିତି ସେମିତି। ତାକୁ ଟିକେ ଥଣ୍ଡା ହେଇଯାଇଛି, ଖାସ ହେଉଛି। ଖରାକୁ ପଳେଇଲେ ଜେଜେମା ନାତି। ହଁ ମା। ଚାହା ପତିକି ଶୁଖା ହେଇଛି, ଗନ୍ଧ ହଉଛି, ସେଇପଟୁ ରଖୁନ। ଦେଖନ୍ତୁ।
ଓ ଏ ମାଗିଆଟା।
ମମି ଆଳୁ ଗଛ ଲଗେଇଛନ୍ତି। ସେ ଗଛ ତ ବଡ଼ ହେଇଗଲାଣି, ସେଟା ଛାତ ଉପରୁ ପଳେଇଛି। ଆମେ ଆଉ ଥରେ ଲଗେଇଛନ୍ତି। ଆଉ ଏଇଠି ଯେ ଗଜା କରିଛନ୍ତି, ଦେଖନ୍ତୁ, ଇଏ ବି ହେଇଗଲାଣି ଗଜା। ଦେଖନ୍ତୁ, ମତଲବ ପୁରା ଆଳୁ ଚାଷ। ଆଉ ଏ ଦେଖ ଦେଖ, ତଳେ ପକେଇଲା ବାଲି। ଦେଖନ୍ତୁ, ଫାଇନାଲି ଆମର ତରକାରୀ ବନିକି ରେଡି ହେଇଗଲା, ଦେଖିପାରୁଥିବେ। ଆଉ କମ୍ ତେଲ ମସଲା, ବିଲକୁଲ କମ୍, ଗ୍ୟାଷ୍ଟ୍ରିକ୍ ନାହିଁ କି ପେଟ ମୋଡ଼ା ନାହିଁ, କିଛି ନାହିଁ ନା ମମି?
ସୋରିଷ ତରକାରୀ, ସୋରିଷ ତରକାରୀ।
ଏଠି ପୁପୁନର ବି, ହଁ, ସୋରିଷ ତରକାରୀ, ବେସର। ଦେଖନ୍ତୁ, ଏ ତ ଇଏ ମମିଙ୍କର ହର୍ଲିକ୍ସ ଖାଇବ ବୋଲି, ଓମେନ୍ସ ହର୍ଲିକ୍ସ ଖାଇବ ବୋଲି ରଖିଛି।
ଆଳୁ। ଏଇଟା ତରକାରୀ ନେଇଯା।
ହଁ, ଆଉ ଆରେ ଏଇଟା ମାଙ୍କର ଖାଇବା କଥା ନୁହଁ। ଗରମ ହେଇଗଲାଣି, ଚାଲ, ଗରମ କରିଦେଲେଣି।
ଭାତ ଖାଇବୁ, ତାପରେ ଖାଇବୁ।
ଚା, ଭାତ ଯୋଡ଼େ ଖାଇଦେବୁ, କାକା ଭାତ। ହଉ, କାକା ଭାତ, କାକା ଭାତ।
ଭଲ ଲାଗିବନି, ଖାଇବୁ ଯା।
ତ ଭାତ ଖାଇବା ପାଇଁ କ'ଣ ହେଇଛି ଯେ ଭାତ ବିଲକୁଲ ବି ଖାଉନୁ? ହଁ, ତୋ ବାବା ହାତରେ ତ ଭଲ ଖାଉଛୁ, ଆମ ହାତରୁ କାହିଁ ଖାଉନୁ ଯେ?
ଶୁଖିଗଲାଣି ଏବେ।
ହଁ ୟାର, ମୋ ପିଲାଟା ପୁରା ପତଳା ହେଇଗଲାଣି, ମୁହଁ ଫୁହଁ ପୁରା ପତଳା ହେଇଗଲାଣି।
ମିଆଁ ଆସିବ ଆ।
ପଳେଇ ଆସିଲୁ ଆଉ ଥରେ ଆଜି ଶାଶୁ ବୋହୂ ବାହାରେ ଖାଇବା ପାଇଁ। ପ୍ରବଳ ଶୀତ ହେଉଛି ଏଠି।
ଆରେ ଆରେ, ଖାଇବ ମାମା ସାଥିରେ ଖାଇ।
ଦେଖନ୍ତୁ, ମମିର ପୁପୁନର ଯାଉଛନ୍ତି ଦୋକାନକୁ ପାନ ଆଣିବା ପାଇଁ। ଆଉ ଚପଲ ପିନ୍ଧିନି। ଧୀରେ ଯା, ଧୀରେ ଯା, ପଡ଼ି ପଡ଼ି ଯିବୁ। ଧୀରେ ଯା, ଧୀରେ ଯା। ଚାଲିଲେ ଦୋକାନକୁ। ବାଏ ପୁପୁନ। କଣ କିଏ ହିନ୍ଦୀ ଶିଖିଛି କଣ? ଖାଇବା ପିଇବା ତ ଆମର ସରିଗଲା। ମମିର ପୁପୁନର ପଳେଇଲେ ଦୋକାନକୁ, ଦୋକାନରୁ ଏଇନା ଆସିବେ।
ବହୁତ ଜୋର ପବନ ହେଉଛି। ଆଜି ଏତେ ସାରା କପଡ଼ା ଧୋଇଛି ଯେ ଶୁଖିବା ପାଇଁ ବି ଜାଗା ନାହିଁ। ଦେଖନ୍ତୁ, ଏଠି ତ ଯାହା ଯେମିତି ପକେଇଛି, ତଳେ ତ ଆହୁରି ପକେଇଛି। ତଳେ ଖରା ବାଜୁନି, ହେଲେ ପବନ ହେଉଛି, ସବୁ ତଳେ ପଡ଼ିଯାଉଛନ୍ତି। ଏଇନା ସବୁ ଗୋଟେଇକି ଯାଇଥିଲି, ଏସବୁକୁ ନେଇକି ପଳେଇବା। ହାଲକା ଟିକେ ଓଦା ଥାଉ, ଚଳିବ, ନେଇକି ପଳେଇବି ଯାଉଛି। ଆଜି ବହୁତ ସାରା କପଡ଼ା ହେଇଯାଇଛି 2 ଦିନର। କାଲି ଆଉ କପଡ଼ା ଧୋଇନଥିଲି, ଆଜି କପଡ଼ା ଧୋଇଛି ଯେଉଁ ଶୁଖିବା ପାଇଁ ଜାଗା ନାହିଁ। ଆଉ କାଲି ତ ଗୁରୁବାର, କାଲିକି ଆଉ ଥରେ କପଡ଼ା ଧୁଆ ହେବନି, ଆଉ ଥରେ ଯାଇକି ଶୁକ୍ରବାର ଦିନ ଧୁଆ ହେବ। ଦେଖନ୍ତୁ ମମିଙ୍କ ଆଳୁ ଗଛ। ଏଇଠି ଏତିକି ଆଳୁ ଗଛ ଲଗେଇଛନ୍ତି, ତଳେ ଆଉ ଥରେ ଦୁଇ ଜାଗାରେ ଲଗେଇଛନ୍ତି ଆଳୁ ଗଛ। ଦେଖନ୍ତୁ, ମହୁମାଛି ଦେଖନ୍ତୁ, ଦେଖାଯାଉଛି ନାହିଁ କହିପାରିବିନି। ଏ ଭିତରେ ବହୁତ ସାରା ମହୁମାଛି ଅଛନ୍ତି। ଆରେ ବାପରେ, ଏତେ ସାରା ମହୁମାଛି! ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖନ୍ତୁ, କେତେ ସାରା ମହୁମାଛି କେମିତି ଡାଲୁ ଡାଲୁ ହେଉଛନ୍ତି। ତାଙ୍କ ଘର ଛାଡ଼ି ପତା ନାହିଁ ଏଇଠି କ'ଣ ପାଇଁ ପଳେଇ ଆସୁଛନ୍ତି, କେମିତି ହେଉଛନ୍ତି। ମୋତେ ତ ମାରି ଦେଇଥିଲା ଯେ ଏନେ 2 ଦିନ ପର୍ଯ୍ୟନ୍ତ ଖାଲି ବିନ୍ଧା ହେଲା, ସେଇ ଆଙ୍ଗୁଠିକି ମାରି ଦେଇଥିଲା। ଦେଖନ୍ତୁ, ସାୟଦ ପାଣି ପିଇବା ପାଇଁ ଆସୁଛନ୍ତି ବୋଧେ। ଗଛରେ ଯେଉଁ ପାଣି ଦିଆହେଉଛି, ପାଣି ପିଇବା ପାଇଁ ଆସୁଛନ୍ତି। ଦେଖନ୍ତୁ, ଏଇ ଗଛଟାରେ କେତେ ଫୁଲ ହେଇଗଲାଣି। ମାନେ ଏମିତି ଏକା ଫୁଲ ଯାହା ରୁହନ୍ତା ହେଲେ କେତେ ବଢ଼ିଆ ଦେଖାଯାଆନ୍ତା। କିନ୍ତୁ ଫୁଲ ଯାହା ତ ମଉଳି ଯିବ। ଗୋଟେ ଥର ହେଲା ମାନେ ତ ଫୁଲ ମଉଳିଆଟା ହିଁ ପକ୍କା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଫୁଲ ଯାକ। ଇଚ୍ଛା ହଉନି ତୋଳିବା ପାଇଁ ବିଲକୁଲ ବି। ପୁପୁନ ଦେଖନ୍ତୁ, ପୁପୁନି ଶୋଇଛି ଏଠି। ପୁପୁନ ଆକ୍ଚୁଆଲି ଦେହଟା ଭଲ ନାହିଁ, ଖାସ ହେଉଛି ଜୋରଜାର। ଦେଖନ୍ତୁ କେମିତି ଶୋଇଛି। ଜ୍ୟାକେଟ୍ ବି ପିନ୍ଧିବା ପାଇଁ ମନା କରୁଛି। ଏନେ ଜ୍ୟାକେଟ୍ ପିନ୍ଧିଛି, ଖାସ ହେଉଛି। ତା ପାଇଁ ଟିକେ ଅଦା ଖାସ ଔଷଧ ସେଇଟା ଅଛି, ମୁଁ ଦେଉଛି। ସେଇଟା କାଲି ରାତିରେ ଦେଇଥିଲି।
ତାକୁ ଦିନକୁ 2-3 ଥର ଦେ, ଖାସଟା କମିଯାଉ।
ଦେଖନ୍ତୁ, ଅଦା ଆଉ ତାକୁ ମହୁ ଛେଚିକି ଦେବା ଏଇନେ। ଅଦାର ଦୋରୁଅ ବାହାର କରିକି ଆଉ ମହୁ ସେଥିରେ ମିଶେଇକି ଦେବା ଖାସ ପାଇଁ। ସକାଳେ ଦେଇଥିଲି ଖାଲି ପେଟରେ, ଆଉ ଥରେ ଏଇନେ ତ କିଛି ଖାଇନି, ତାକୁ ଆଉ ଥରେ ଏଇନେ ଦେଇଦେବା। ଟ୍ୟୁସନ୍ ଯିବନି ବାପା ମା କିନ୍ତୁ ମୁଁ ଟ୍ୟୁସନ୍ ବି ଯାହା ପାଖକୁ ଯାଉଥିଲା ନା, ସିଏ ପତା ନାହିଁ କ'ଣ ଜବ୍ ଫବ୍ କରୁଛି ବୋଲି ସେ ଟ୍ୟୁସନ୍ ବି ଛାଡ଼ିଦେଲା। ତ 1 ତାରିଖରୁ ଇଏ ଟ୍ୟୁସନ୍ ବି ଆର ଛୁଟି, ଆଉ ଟ୍ୟୁସନ୍ ବି ଯାଉନି। ଆସ, ଘରେ ପାଠ ପଢ଼ିବ, ଆସ। ତାକୁ ଟିକେ ପଢ଼ାପଢ଼ି କରିବାକୁ ପଡ଼ିବ ଘରେ। ଯେଉଁ ଏଟା ଆସୁଥିଲା, ସେ ଏଟା ବି ଖାଲି ମେଡ଼ିସିନ ମେଡ଼ିସିନରେ ତ ପିଲାମାନଙ୍କର ଆଦତ ପଡ଼ିଯିବ। ମେଡ଼ିସିନ ଆଦତ ଟିକେ କଡ଼ୁଆ ଲାଗିବ, ବଟ୍ ପିଲାମାନଙ୍କ ପାଇଁ ଭଲ। ଇଏ ଦେଉଛନ୍ତି, ଅଦା ମହୁ ଦେଉଛନ୍ତି, ତାପରେ କଳା ତୁଳସୀ ଯେଉଁ ତାକୁ ଦେଉଛନ୍ତି, ପିମ୍ପଳି କରିକି କ'ଣ ଗୋଟେ ସବୁ କହୁଛନ୍ତି, ତାକୁ ଦେଉଛନ୍ତି କରିକି। ଆୟୁର୍ବେଦିକ ଚିକିତ୍ସା ତ ବହୁତ କିଛି ଅଛି, କିନ୍ତୁ ଆଜିକାଲି ତ ଆୟୁର୍ବେଦିକ ଚିକିତ୍ସା ଉପରେ ତ କେହି ଏତେ ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି, ସବୁ ମେଡ଼ିକାଲ ଧରି ପଳାଉଛନ୍ତି। ଆଗ ତ ସବୁ ଆୟୁର୍ବେଦିକ ଚିକିତ୍ସା ଚାଲୁଥିଲା, ଏବେ ବି କୋଚିତ କେମିତି କରୁଛନ୍ତି, ଏତେ ବି ନୁହଁ, କରୁଛନ୍ତି। ସକାଳେ କ'ଣ କରିଛି, ଏଇଥିରୁ ମହୁ କାଢ଼ିକି ଖାଇ ଦେଇଛି। ଇଏ ହେଉଛି ଆମର ପିଓର ମହୁ। ଦେଖନ୍ତୁ, ପିଓର ମହୁ ପୁରା କଳା ପଡ଼ିଗଲା, ମଦୁଆ ସ୍ମେଲ୍ ହେଉଛି। ପିଓର ମହୁଟା ମଦୁଆ ସ୍ମେଲ୍ ହେଉଛି। ଆମର ଏଇ ବାରିପଟରୁ ଆମର ବାହାରିଥିଲା। ଆଉ ଗୋଟେ ଆପଣମାନେ ଦେଖିଥିବେ, ସେଠି ମୋର ମହୁ ଘରା ଗୋଟେ ହେଇଛି। ତ ଭାବୁଛୁ ସେଇଟାକୁ ଭାଙ୍ଗିଦେବୁ, ହେଲେ ଭୟ ଲାଗୁଛି। ଏମିତି ତ ବହୁତ ସାରା ମହୁ ଘରା ଯାଇକି ପଳେଇଲେଣି, ହେଇକି ପଳେଇଲେଣି। ତ ଆମେ ଜାଣିକି ଭାଙ୍ଗୁନୁ, କ'ଣ ଗୋଟେ ଘର ଭାଙ୍ଗିବୁ କାହାର ଗୋଟେ କହିକି। ନହେଲେ ଆମର ଏଇ ସଜନା ଗଛରେ ବି ହେଇଥିଲା, ତାକୁ ବି ଭାଙ୍ଗିଲୁନି। ଆମର ଏଇ ସିଡ଼ିରେ ବି ହେଇଥିଲା, ବହୁତ ପାଖରେ ପାଖରେ, ମାନେ ମହୁ ଘରା ଏତେ ମତଲବ ଏଠି ଲିମ୍ବ ଗଛ ତ କାଟିଦେଲେ, ନହେଲେ ଲିମ୍ବରେ ବିଶ୍ୱାସ କରିନି 12 ମାସି ମହୁ ଘରା। ତ ଏବେ ବି ଆମର ଯେଉଁ କବାଟ ଅଛି, ସେଇ ଛାତ ଉପରେ ଯେଉଁ କବାଟଟା ଅଛି, ପୁରୁଣା କବାଟ, ସେଇଥିରେ ହେଇଛି ମହୁ ଘରା। ତ ଭାବୁଛୁ ଭାଙ୍ଗିବୁ ନା ଭାଙ୍ଗିବୁନି, ଇଚ୍ଛା ହଉନି। ଏତେ ପିଲା ସେ ଭିତରେ ଥିବେ, ପୁଣି ଭାଙ୍ଗିବ, ତାର ଘର ଭାଙ୍ଗିବାଟା ଭଲ ନୁହଁ। ତ ଦେଖ, ଦେଖାଛି, ମୁଁ ଏମିତି ଗୋଟେ ବାଡ଼ି ଘିଞ୍ଚିକି ଦେଖୁଥିଲି, ସେଥିରେ ମହୁ ହେଇଗଲା, ବଢ଼ିଆ ମିଠା ଲାଗୁଛି। ଆଉ ଆସିକି ମୋର ଏଇଠିକି ମାରିଦେଲା, ଯେମିତି ଏମିତି ଭରି କରିଛି ନା, ସେ ଟକିନା ସେଇଠି ମାରି ପଳେଇଲା। 2 ଦିନ ପର୍ଯ୍ୟନ୍ତ ବିନ୍ଧା ହେଲା, 2 ଦିନ ପୁରା। ମୁଁ ଖାଇଦେବି। ହଉ ହଉ, ମୋତେ ମ୍ୟାଗି ଟିକେ ଦିଅ। ଦେଖନ୍ତୁ, ପୁପନ ପାଇଁ ମ୍ୟାଗି ବନିଛି, ପୁରା ସିମ୍ପଲ ସା ମ୍ୟାଗି। ଇପି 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 ନୁଡଲ୍ସ ନା ବେବି, ମତେ ଟିକେ ଦିଅ। ମୁଁ ତମ ମାମା ହେବି ଟି। ହଁ, ଏଠି ମାଛ ଫ୍ରାଏ, ତ ଏଠି ଡାଲି ବି ହେଇଗଲାଣି, ଆଉ ଗାଜର, ଏଠି କାଜୁ, ମଟର ସବୁ ରଖା ହେଇଛି।
ପଲଉ ହେବ, ଭେଜ୍ ପଲଉ, ମିଠା ପଲଉ। ପୁପୁଡ଼ି ଗୋଟେ ଗୋଟେ ପାମ୍ପୁଡ଼ି ଖାଉଛି, ଖାଇକି ଏଠି ତା ଆସିକି ଖେଳୁଛି। ଟ୍ୟୁସନ୍ ତ ନାହିଁ, ଛୁଟି ନା। ଟ୍ୟୁସନ୍ ଗୋଟେ ଖୋଜିବାକୁ ପଡ଼ିବ, ଦେଖିବାକୁ ପଡ଼ିବ କେଉଁଠି ଟ୍ୟୁସନ୍ କ'ଣ ହେଉଛି ଛୋଟ ପିଲାଙ୍କର, ତାକୁ ପଠାଇବାକୁ ପଡ଼ିବ। ଘରେ ରହିଲା ମାନେ ବହୁତ ବଦମାସି। ସେଠି ଯିବ, ଘଣ୍ଟେ ଦେଢ଼ ଘଣ୍ଟା ବସିକି ଆସିବ, ମାଇଣ୍ଡ ଫ୍ରି ହେବ, ବାକି ପିଲାମାନଙ୍କ ସାଥିରେ ମିଶିବ। ଆଉ କ'ଣ? ହୁଁ, ରାତି ଆସି ହେଇଗଲାଣି ଦେଖନ୍ତୁ।
ବାବା ନାହିଁ।
9ଟାକୁ ଆଉ 20 ମିନିଟ୍ ବାକି ଅଛି।
ବାବା ନାହିଁ।
ବାବା ଆସି ଏଇନେ ଆସୁଥିବେ, ବୁଝିଲ?
ହଁ।
ତଳେ ଏମିତି ରୁହନି, ଦେହ ପୁରା ଭଲ ନାହିଁ, ବାବା ବାଡ଼େଇ ପକେଇବେ।
ନା।
ଯା ସୋଫାରେ, ସୋଫାରେ ଶୋ, ସୋଫାରେ ଶୋ। ଚାଲନ୍ତୁ, ଭିଡ଼ିଓକୁ ଏଇଠି ରଖିଦେବା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ବାଏ ବାଏ କରିଦିଅ, ବାଏ ବାଏ।
ଜୟ ବାଏ ବାଏ।
ହୁଁ, ବାଏ।